ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ସେଇ ଯେଉଁ ପ୍ରବନ୍ଧ ପାଠ କରୁଥିଲେ ନରେନ୍ଦ୍ର ବିବେକାନନ୍ଦ, ତାହାର ଅବଶିଷ୍ଟାଂଶ ଅନ୍ୟ କେତେକ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ନରେନ କିଛି ଦିନ ପାଇଁ ଗାଜିପୁରରେ ଥିବା ପାଓହାରୀ ବାବାଙ୍କ ଆଶ୍ରମରେ ରହିଥିଲେ, ତପସ୍ୟା କରିଥିଲେ। ସେଠୁ ସେ ପୁନର୍ବାର ଫେରିଥିଲେ ବରାହନଗର ମଠକୁ। ଗାଜିପୁର ଆଶ୍ରମରୁ ବରାହନଗରକୁ ଫେରି ଆସିଲେ ମଧ୍ୟ ସେ ସ୍ଥିର ହୋଇ ରହିପାରିଲେ ନାହିଁ। ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ତାଙ୍କୁ ସର୍ବଦା ଅସ୍ଥିର କରିବାକୁ ଲାଗିଲା। ସେ ସିନା ଫେରି ଆସିଲେ ବରାହନଗର ମଠକୁ, କିନ୍ତୁ ଆଉ ସ୍ଥିର ହୋଇକି ରହିପାରିଲେନି। ତାଙ୍କ ଭିତରେ ଯେଉଁ ପ୍ରଚଣ୍ଡ ଶକ୍ତି ଥିଲା, ସେ ଶକ୍ତି ଯେମିତି ବାହାରକୁ ବାହାରି ଯିବା ପାଇଁ ବାଟ ଖୋଜୁଥିଲା, କିନ୍ତୁ ପାଉନଥିଲା। ସମାଜ ଉପରେ ଜମିଥିବା କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ସେ ପୂର୍ବରୁ ଯେଉଁ ଦୁଇ ଦୁଇ ଥର ପରିବ୍ରାଜକ ବ୍ରତ ଗ୍ରହଣ କରି ଦେଶ ଭ୍ରମଣ କରିଥିଲେ, ସେଥିରୁ ସେ ଅନୁଭବ କରିଥିଲେ ଯେ ସମାଜ ଉପରେ କୁଢ଼ କୁଢ଼ ଅଳିଆ ବା ଆବର୍ଜନା ଜମା ହେଇଛି, ମାନେ ସମାଜ କଳୁଷିତ ହେଇଗଲାଣି। ତେଣୁ ଏହା ଦେଖି ସେ ଆଉ ବରାହନଗରରେ ଶାନ୍ତିରେ ରହିପାରିଲେ ନାହିଁ। ଝଡ଼ ପରି ସେ ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। କର୍ମପନ୍ଥା ସ୍ଥିର କରିବା ପାଇଁ ସାରା ଦେଶକୁ ତନଖି ନେବା ଉଦ୍ଦେଶ୍ୟରେ ପାଦରେ ଚାଲି ଚାଲି ଭ୍ରମଣ କଲେ। ତେଣୁ ନିଜର କର୍ମପନ୍ଥା କ'ଣ ବା କେଉଁ ପନ୍ଥା ଅବଲମ୍ବନ କଲେ ସମାଜରୁ ଏ ଅଳିଆ ଦୂର ହେବ, ଏ ଆବର୍ଜନା ଦୂରୀଭୂତ ହେଇ ଏକ ସୁସ୍ଥ ସମାଜ ଗଠିତ ହେବ, ସେହି କର୍ମପନ୍ଥା ସ୍ଥିର ଉଦ୍ଦେଶ୍ୟରେ ସେ ପଦବ୍ରଜରେ ଚାଲି ଚାଲି ସମଗ୍ର ଦେଶ ଭ୍ରମଣ କଲେ। ଏଇ ଯେତେବେଳେ ଦେଶ ଭ୍ରମଣ କଲେ, ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜା ମହାରାଜାମାନେ ମଧ୍ୟ ତାଙ୍କୁ ଦେଖି ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତାଙ୍କୁ ଦିନକ ପାଇଁ ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମନେ କରୁଥିଲେ। ମାତ୍ର ବିବେକାନନ୍ଦ ଦୀନ, ଦୁଃଖୀ, ଦରିଦ୍ର, ଅତି ତଳସ୍ତରରେ ଥିବା ଲୋକମାନଙ୍କ ସହିତ ବା ସେମାନଙ୍କର ଆତିଥ୍ୟ ଗ୍ରହଣ କରି ସେମାନଙ୍କର ସୁଖ ଦୁଃଖ ସହିତ ଭାଗିଦାର ହୋଇ ନିଜକୁ ନିଜେ ଆନନ୍ଦ ଅନୁଭବ କରୁଥିଲେ। ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସି ସେ କେମିତି ଲୋକଙ୍କ ପ୍ରତି ଶ୍ରଦ୍ଧାବାନ ହେଲେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସହିତ ମିଶି ସେ ଲୋକଙ୍କ ପ୍ରତି ଶ୍ରଦ୍ଧାବାନ ହେଲେ। ଭୋକିଲାଙ୍କ ଦୁଃଖ ଦେଖି ତାଙ୍କ ହୃଦୟ ଦୁଃଖରେ ବିଗଳିତ ହେଲା। ଥରେ ସ୍ୱାମୀଜୀ ଆଦିବାସୀ ସାନ୍ତାଳ ବସ୍ତିର ଅତିଥି ହୋଇଥିଲେ। ସେ ଲକ୍ଷ୍ୟ କଲେ, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ସେମାନେ ସ୍ୱାମୀଜୀଙ୍କ ଖାଦ୍ୟପେୟର ଯତ୍ନ ନେଉଛନ୍ତି। ଏ କଥା ଦେଖି ସ୍ୱାମୀଜୀଙ୍କର ହୃଦୟ ବିଗଳିତ ହେଲା, ତାଙ୍କ ହୃଦୟ ଦୁଃଖରେ ହାହାକାର କରି ଉଠିଲା ଏବଂ ସେହି ଦୁଃଖୀ ଦରିଦ୍ର ଲୋକମାନଙ୍କ ପ୍ରତି କିଛି ନ କରିପାରିବାର କ୍ରୋଧରେ ସେ ନିଜ ପ୍ରତି କ୍ରୋଧାନ୍ୱିତ ହୋଇ ନିଜ ଶରୀରକୁ ବିନଷ୍ଟ କରିବା ପାଇଁ ବା ନିଜ ଶରୀରକୁ ବାଘର ଆହାର କରିବା ପାଇଁ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ପ୍ରବେଶ କଲେ ଏବଂ କିଛି ସମୟ ପରେ ଗୋଟିଏ ବାଘ ସହିତ ମଧ୍ୟ ତାଙ୍କର ଭେଟ ହେଇଥିଲା। ମାତ୍ର ବାଘଟି ତାଙ୍କୁ ଦେଖି ତା ବାଟରେ ଚାଲିଗଲା। ତାପରେ ଆମେ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା ଯେ ମଣିଷ ପ୍ରତି ସେ କେମିତି ଉଦାର ଓ ସହନଶୀଳ ହୋଇଥିଲେ। ବିଭିନ୍ନ ପ୍ରକାର ମଣିଷ ସହିତ ମିଶିବା ଦ୍ୱାରା ସେ ମଣିଷ ପ୍ରତି ଉଦାର ଓ ସହନଶୀଳ ହୋଇଥିଲେ। ଉଚ୍ଚ ଆଦର୍ଶ ଓ ଶୁଦ୍ଧ ପୂତ ଜୀବନରୁ ସ୍ଖଳନକୁ ସେ କେବେ ସହ୍ୟ କରିପାରୁନଥିଲେ, କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। ବିବେକାନନ୍ଦ ଯେହେତୁ ଜଣେ ଆଜନ୍ମ ସନ୍ନ୍ୟାସୀ ବ୍ରହ୍ମଚାରୀ, ତେଣୁ ସେ ସଦାସର୍ବଦା ନିଜେ ଶୁଦ୍ଧପୂତ ଜୀବନଯାପନ କରୁଥିଲେ। ତାଙ୍କ ଶିଷ୍ୟମାନଙ୍କୁ ସେଇଭଳି ପରାମର୍ଶ ଦେଉଥିଲେ ବା ଉପଦେଶ ଦେଉଥିଲେ ଏବଂ ଯଦି ସେ ଦେଖୁଥିଲେ ଯଦି କେହି ଶୁଦ୍ଧପୂତ ଜୀବନଯାପନରୁ ସ୍ଖଳିତ ହେଇଛି, ତେବେ ତାପରେ କ୍ରୋଧାନ୍ୱିତ ହେଉଥିଲେ। ସେ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ କଦାପି ସହ୍ୟ କରିପାରୁନଥିଲେ। ମାତ୍ର ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କର ଏ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଥିଲା। ତାର ଗୋଟେ ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ ଏଠି। ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଅତିଥି ହୋଇଥିଲେ। ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟିଏ ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଥିଲା। ସେହି ସମ୍ବର୍ଦ୍ଧନା ସଭାରେ ଜଣେ ବାଇଜୀ ଗୀତ ଗାଇବାକୁ ଉଦ୍ୟତ ହେଉଥିବାର ଦେଖି ବିବେକାନନ୍ଦ କ୍ରୋଧ ପ୍ରକାଶ କରିଥିଲେ ଏବଂ ବିବେକାନନ୍ଦଙ୍କର ଏ ମନୋଭାବକୁ ବାଇଜୀ ମଧ୍ୟ ଜାଣିପାରିଥିଲେ। ତେଣୁ ସେ ଅନ୍ୟାନ୍ୟ ସଙ୍ଗୀତ ପରିବେଷଣ ନ କରି ସେ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଏକ ମୀରା ଭଜନ ପରିବେଷଣ କଲେ, ଯେଉଁ ଭଜନଟି ବିବେକାନନ୍ଦଙ୍କ ହୃଦୟକୁ ସ୍ପର୍ଶ କଲା, ତାଙ୍କ ହୃଦୟରେ ଗଭୀର ରେଖାପାତ କଲା ଏବଂ ଏଇ ଯେଉଁ ନୃତ୍ୟ ଗୀତ ଇତ୍ୟାଦି ପରିବେଷଣ କରୁଥିବା ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଘୃଣାଭାବ ଥିଲା, ସେବେଠାରୁ ସେ ଘୃଣାଭାବ ତାଙ୍କର ପରିବର୍ତ୍ତିତ ହୋଇଗଲା। ସେମାନଙ୍କ ପ୍ରତି ସେ ସମ୍ବେଦନଶୀଳ ହେଲେ। ସେଇଭଳି ଆଉ ଏକ ଘଟଣା ଉଲ୍ଲେଖ କରିଛନ୍ତି ପ୍ରାବନ୍ଧିକ। ଥରେ ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟମାନଙ୍କ ସହିତ ନୈନିତାଲ ଯାଇଥିବା ସମୟରେ ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ରମଣୀ ଦୁହେଁ ବାଇଜି ବୋଲି ଜଣାପଡ଼ିବାରୁ ବିବେକାନନ୍ଦଙ୍କୁ ଘେରି ରହିଥିବା ଲୋକମାନେ ଭାବିଲେ ହୁଏତ ସ୍ୱାମୀଜୀ ସେ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସ୍ୱାମୀଜୀ ସେପରି ନ କରିବାରୁ ସେହି ଲୋକମାନଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି ହେଲା ଏବଂ ସେହିଦିନ ନିବେଦିତାଙ୍କୁ ସ୍ୱାମୀଜୀ ଖେତରୀର ବାଇଜୀଙ୍କ ବିଷୟରେ କହିଥିଲେ। ଏଥିରୁ ଆମେ ଜାଣିଲେ ଯେ ଆଜନ୍ମ ବ୍ରହ୍ମଚାରୀ ବା ସେ ସନ୍ନ୍ୟାସୀ ଥିଲେ ମଧ୍ୟ ନିଜେ ଶୁଦ୍ଧପୁତ ଜୀବନ ଯାପନ କରି ଅନ୍ୟକୁ ଶୁଦ୍ଧପୁତ ଜୀବନଯାପନ ଉପଦେଶ ଦେଉଥିଲେ। ଯଦି କେହି ସେଥିରୁ ସ୍ଖଳିତ ହେଉଥିଲା, ସେ କ୍ରୋଧାନ୍ୱିତ ହେଉଥିଲେ। ମାତ୍ର ମଣିଷ ସଂସ୍ପର୍ଶରେ ଆସିବା ପରେ, ମଣିଷର ବିଭିନ୍ନ ପରିସ୍ଥିତିକୁ ଉପଲବ୍ଧି କଲା ପରେ ତାଙ୍କ ଭିତରେ ସେ କ୍ରୋଧଭାବ ଦୂର ହେଲା, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ଭାବ ଆସିଲା। ତେବେ ବର୍ତ୍ତମାନ ଆମେ କଠିନ ଶବ୍ଦାର୍ଥ ଆଉ ବ୍ୟାକରଣଗତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ନିଗମ ପଥ, ବାହାରିବା ପାଇଁ ବାଟ। ସେହିପରି ହେଲା ତନଖି ନେବା, ଭଲ ଭାବରେ ଦେଖିବା। ଅନାମଧେୟ, ଅଖ୍ୟାତ। କୃତାର୍ଥ, କୃତାର୍ଥ କହିଲେ ଧନ୍ୟ। ସ୍ଖଳନ, ବିଚ୍ୟୁତ। ଅଛପା, ଅଜଣା। ବିପରୀତ ଶବ୍ଦ କିଛି ଆମେ ତିଆରି କରିବା। ଅସ୍ଥିର, ସ୍ଥିର। ଶୂନ୍ୟ, ପୂର୍ଣ୍ଣ। ସରଳ, ଜଟିଳ। ଅକ୍ଷମତା, କ୍ଷମତା। ତେବେ ବିପରୀତ ଶବ୍ଦ ଗୁଡ଼ିକ ତ ଜାଣିଲେ। ବର୍ତ୍ତମାନ ଗୋଟେ ସମାସ ଆମେ ନିର୍ଣ୍ଣୟ କରିବା। ସମାସ ସହଯାତ୍ରୀ, ସହିତ ଯାତ୍ରା କରେ ଯେ, ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ। ତେବେ ପିଲେ, ବର୍ତ୍ତମାନ ଆମେ ଏହିସବୁ ପ୍ରସଙ୍ଗ ପାଠ କରି ବିବେକାନନ୍ଦ କେମିତି ତାଙ୍କର ଭ୍ରମଣ ଦ୍ୱାରା ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସି ତାଙ୍କ ଭିତରେ ଅଭିଜ୍ଞତାର ପରିବର୍ତ୍ତନ ଘଟିଲା, ସେ କେମିତି ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହେଲେ, ଆମେ ତାହା ଜାଣିପାରିଲେ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପ୍ରସଙ୍ଗ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।